ହ୍ୟାଲୋ ମାଉସୀ, କୋଉଠି ତ କୋଉଠି?
मतलब वो अलग ही लेवल का बंदा था।
ବହୁତ ଭଲ। ଆଉ ଥରେ ଖାଇକି ଦେଖିନି, ତୁ ଖାଇକି ଦେଖା। ଗାଡ଼ି 650, ଯୋଉମାନେ କିସ୍ତିରେ ନେବାକୁ ଚାହୁଁଛ ଆସିବ, କିସ୍ତିରେ ନେବ। ମିଲିଟାରୀ ଗାଡ଼ି ଭାଇ, କିସ୍ତିରେ ନେବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ welcome କରୁଛି ନ୍ୟୁ ବ୍ଲଗ୍ରେ। ତ ଆଜି ହେଲା ଆମର ଗୋନାସିକାରେ ହେଉଥିବା ବାରୁଣୀ ମେଳା, ଯେଉଁଟାକି ଗୁପ୍ତଗଙ୍ଗା ସେଠି ବି ଅଛି। ଆପଣମାନଙ୍କୁ ଦେଖେଇବୁ କି ଆଜିର ମେଳାର ପ୍ରୋଗ୍ରାମ୍ କିଛି, ଆଉ ସେଠାକାର ମେଳାର କିଛି ଭ୍ୟୁ ଦେଖେଇବୁ, ଆଉ ଗୁପ୍ତଗଙ୍ଗାର କିଛି ଦୃଶ୍ୟ ମଧ୍ୟ ଦେଖେଇବୁ। ଆଉ ଚାଲନ୍ତୁ ଯିବା ମେଳା ବୁଲିବା ପାଇଁ। ATM ପାଖରେ ପହଞ୍ଚି ଯାଇଛୁ। ଏଇଟା ଆମର ATM, ଦେଖିପାରୁଥିବେ। ଆମ ପାଖରେ ଯେହେତୁ କ୍ୟାସ୍ ନାହିଁ, ସେଠାକାର ଜାଗା UPI ଏତେ ବି ଚାଲେନି, ତ ଆମେ ATMକୁ ଯିବୁ, କିଛି କ୍ୟାସ୍ ନେଇକି ଆସିବୁ, ପୁଣି ଆମେ ବାରୁଣୀ ମେଳା ପାଇଁ ଯିବୁ।
पैसा ही पैसा होगा,
ସମଝେ? ବେଶୀ ନୁହଁ, 700 ଟଙ୍କା ଉଠେଇଛି, ଯାହା ହେବ ଦେଖାଯିବ। ବାରୁଣୀ ମେଳାରେ ଏସବୁ ଜିନିଷ ଏସବୁ ଖର୍ଚ୍ଚ ହେବ। ଆମ ପାଖରେ 700 ଟଙ୍କା ଅଛି, 200 ଟଙ୍କା ତେଲ ପଡ଼ିବ ଗାଡ଼ି ପାଇଁ। ଏଇଟା ହେଲା 500 ଟଙ୍କା ଆମ ତିନି ଜଣଙ୍କ ପାଇଁ। ମୋ ଏଥିରେ କ୍ୟାମେରାମ୍ୟାନ୍ ଖାଇବ, ଆଉ ଗୋଟେ ଆସିଛି ମୋ ସହିତ ପିଲାଟେ, ସେ ଖାଇବ, ଆଉ ମୁଁ ଖାଇବି। ଖାଇବା ଭିଡ଼ିଓ ତ ଆପଣ ସବୁ ବ୍ଲଗିଂରେ ଦେଖିଦେବେ, କେତେ କିଏ କେତେ କ'ଣ ଖାଉଛି, କିଏ କ'ଣ ନାହିଁ ଦେଖିଦେଲେ କ୍ୟାସ୍। ଆଜି ଏସବୁ ଆଜି 700 ଟଙ୍କା ସାରା ପୁରା ଆଜି ବର୍ବାଦ, ପାଣି ଫାଟିକି ବର୍ବାଦ ଆଜି ବାରୁଣୀ ମେଳା।
ଦେଖିପାରୁଥିବେ, ଏଇଟା ହେଲା ଆମର NH, ଗୋନାସିକା ଯିବାର ରୋଡ଼ଟା। ଏଇଟା ହେଲା NHଟା। ତ ଏଇଠି ଯେହେତୁ ବଡ଼ ବଡ଼ ଗାଡ଼ି ଚାଲୁଛି, ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି। ଯେଉଁମାନେ ବି ଗାଡ଼ି ଡ୍ରାଇଭିଂ କରୁଛ, ଦେଖି ଚାହିଁକି ଡ୍ରାଇଭିଂ କରିବେ ଆଉ ନିଜ ସେଫ୍ଟିରେ ସମସ୍ତେ ଡ୍ରାଇଭିଂ କରିବେ। ଆଉ ଏଇଠି ବହୁତ ସାରା ଆକ୍ସିଡେଣ୍ଟ ହୁଏ, ଯେହେତୁ ବଡ଼ ବଡ଼ ଆଇରନ୍ ମାଇନ୍ସର ଗାଡ଼ି ଚାଲୁଛି, ସେଥିପାଇଁ ନିଜକୁ ସବୁବେଳେ ପ୍ରୋଟେକ୍ଟ ରଖିବେ।
ଫାଇନାଲ୍ ଆମେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଯେହେତୁ ଗାଡ଼ିରେ ପେଟ୍ରୋଲ ନାହିଁ, ଏବେ ଆମେ ଟିକେ ପେଟ୍ରୋଲ ପକାଇବୁ। ଯଦି ଆପଣମାନେ ମେଳା ଦେଖିବା ପାଇଁ ଆସୁଛନ୍ତି, ବାରୁଣୀ ମେଳା, ଯେଉଁମାନେ ନୂଆ କରି ଆସୁଛନ୍ତି ଦେଖିବେ, ଏଇଟା ହେଲା ଆମର ବାୟା ପଣ୍ଡାଧର ଛକ, ଯେଉଁଟାକି ଆମର ଦେଖିପାରୁଥିବେ। ଏପଟେ ହେଲା ଆମର ଗୋନାସିକା, ଗୋନାସିକା ଯିବା ପାଇଁ ରାସ୍ତା ଅଛି। ଏଇଠୁ ମାତ୍ର 9 କିଲୋମିଟର, ଯେଉଁଠିକି ଗୋନାସିକା ଅବସ୍ଥିତ। ସେଠି ଆମର ବାରୁଣୀ ମେଳା ଅଛି, ବାରୁଣୀ ମେଳା ହେଉଛି। ତ ମୋର ଯେଉଁମାନେ ବାରୁଣୀ ମେଳା ଦେଖିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ସେମାନେ ଆସୁଥିବା ସମୟରେ କେବେ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ଯେହେତୁ ବହୁତ ସାରା ଏପଟେ ଜଙ୍ଗଲ ଅଛି, ଦୁଇ ପଟେ ସାରା ଜଙ୍ଗଲ ଅଛି, ମଝିରେ ସୁନସାନ ରାସ୍ତା, ତ ଗାଡ଼ି ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଯେଉଁମାନେ ବି ଆସୁଛନ୍ତି, ନିଜ ସେଫ୍ଟିରେ ଆସନ୍ତୁ, ପ୍ରୋଟେକ୍ଟେଡ଼ ରୁହନ୍ତୁ ଆଉ ସେଫ୍ଟିରେ ମଧ୍ୟ ଗାଡ଼ି ଚଲାନ୍ତୁ। ତ ଚାଲନ୍ତୁ।
ଦେଖିପାରୁଥିବେ, ଆମେ ଗୋନାସିକାରେ ପହଞ୍ଚି ସାରିଛୁ, ଯେଉଁଟାକି ଆମେ ଯେହେତୁ ମେଳାକୁ ପଶିବା ପାଇଁ ତାଙ୍କ କମିଟି ମେମ୍ବର ତରଫରୁ ଆମକୁ ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ର ଦାମ ହେଲା 30 ଟଙ୍କା।
ଗୋନାସିକାରେ ପହଞ୍ଚି ସାରିଛୁ। ଏଇ ଦେଖିପାରୁଥିବେ, ଆଗରୁ ଏତେ କିଛି ଡେଭଲପ୍ ନଥିଲା, ଏବେ ତ ସବୁ କିଛି ଡେଭଲପମେଣ୍ଟ ହେଇଯାଇଛି ଏ କିଛି ବର୍ଷ ହେବ। ଏଇଟା ହେଲା ଯେଉଁମାନେ ଆସୁଛନ୍ତି ଗାଡ଼ି ନେଇକି, ଏଠି ସବୁ ପାର୍କିଂ ଅଛି, ଏଇଠି ସବୁ ଗାଡ଼ି ରଖିବେ। ଆଉ ଦେଖିପାରୁଥିବେ, ଯଦି ଏଇଠି ହେଲା ସାମାନ କିଣାକିଣି କରିକି ନେଇକି ଯିବେ। କିନ୍ତୁ ଏତେ କିଛି ଖାସ୍ କିଛି ଭିଡ଼ ନାହିଁ, ଯେହେତୁ ଆଜି ବାରୁଣୀ ଯାତ୍ରାର ପ୍ରଥମ ଦିନ। ଗୋନାସିକା ବୈତରଣୀ ନଦୀ ଉତ୍ପତ୍ତି ସ୍ଥଳ ଦେଖିପାରୁଥିବେ। ଆମେ ଏବେ ଯାଉଛୁ ଯେଉଁଠୁ ଗୋରୁନାଗରୁ ପାଣି ବାହାରୁଛି। ଆଉ ଦେଖିପାରୁଥିବେ ଆପଣ, ଏଇଟା ହେଲା ପାହାଡ଼ ଏରିଆରେ ଏଇଟା ଗୋଟେ ଜାଗା ଅଛି ଗୋନାସିକା, ଯେଉଁଠୁ ପାଣି ବାହାରେ। ତ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରେ ଏମିତି କିଛି ଭ୍ୟୁ ଅଛି। ଦେଖନ୍ତୁ, ପାହାଚ ତ ଆମେ ଗଣିକି କହିପାରିବୁନି କେତେ ଅଛି, ହେଲେ ଏବେ ଆମେ ଯାଉଛୁ, ବହୁତ ହି କମ୍ ଅଛି। ଭଲ ଲାଗୁଛି ଆସିକି? ଭଲ।
ହଁ, ଭଲ। ମୁଁ ତ ପ୍ରଥମ ଥର ଆସିଛି।
ଏଇ ପିଲାଟା ଆମର ପ୍ରଥମ ଥର ଆସିଛି ଗୋନାସିକା ଗୁପ୍ତଗଙ୍ଗା।
ହେଲେ ବି ବହୁତ ଥର ଚେଷ୍ଟା କଲି, ଆସିପାରିଲି ନାହିଁ। ପ୍ରଥମ ଥର ଏବେ ଆସିଛି।
ଆସିବା ଭିତରେ ଛୋଟ ଛୋଟ ଗୁମ୍ଫା ବି ଅଛି।
ଫାଇନାଲି ଆମେ ଦର୍ଶନ କରି ପଳେଇ ଆସିଛୁ ସେ ଗୁପ୍ତଗଙ୍ଗାରୁ। ଏ ଦେଖିପାରୁଥିବେ, ଏଇଟା ଆମର ଗୋଟେ ଚନ୍ଦନ ଲାଗିଯାଇଛି। ଏ ଦେଖିପାରୁଥିବେ, ହେଲା ଆମର ଡ୍ରାଇଭର, କ୍ୟାମେରାମ୍ୟାନ୍ ସାର୍ ଡ୍ରାଇଭର। ମୁଁ ତ ଦେଖାଯିବିନି। ଆଉ ଦେଖିପାରୁଥିବେ ଯେଉଁ ଭାଇ ଦୁଇଟା ଜାଗା ଟିକେଟ୍ ମାଗୁଛନ୍ତି ଭାଇ। ସେ ଗୁପ୍ତଗଙ୍ଗା ଯିବ, ଏଠିକି ବରୁଣେଇ ମେଳାକୁ ଆସିଲା ବେଳକୁ ଟିକେଟ୍। ଆଉ ଏଇଟା ହେଲା ପାର୍କିଂ ଗାଡ଼ି ରଖିବା ପାଇଁ। ଆଉ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ବରୁଣେଇ ମେଳା ବୁଲିବା ପାଇଁ। ଆଉ ତ ଦେଖନ୍ତୁ ସେଠାରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ, କେତେ କ'ଣ ଜିନିଷ ଆସିଛି, କେତେ କ'ଣ ଦୋକାନ ଆସିଛି, ସେ ବିଷୟରେ ଆମେ ଦେଖେଇବୁ। ଏଗୁଡ଼ାକ ହେଲା ଦେଖିପାରୁଥିବେ, ଏଇଟା ଖାଇବା ଷ୍ଟଲ୍ ଗୁଡ଼ାକ, ଖାଇବା ଦୋକାନ ଗୁଡ଼ାକ। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍, ଯେଉଁଟାକି ମାଲପାକୁ ଦେଖିପାରୁଥିବେ। ଏଠି ଆମର ହେଲା ଚାଉମିନ, ସବୁ କିଛି ଏଠି ମିଠାରୁ ବହୁତ କିଛି ଜିନିଷ ଆସିଛି।
ଭାଇ, କୋଉଟା ପସନ୍ଦ ହଉଛି?
ଏଇ ତିନିଟା ମ। ଏଇଟା, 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 ଏଇଟା।
हाँ, अच्छा लगा।
ମାନୁଛି।
ଚଖା ଚଖା।
ବଢ଼ିଆ। କେତେଟା ଝିଅ ନମ୍ବର ଦେବେ କହ?
तू इतना ज्यादा नहीं बोलना।
ପାଞ୍ଚ? ନାଇଁ, ଏତେ ଦରକାର ନାହିଁ। ଆଇସ୍କ୍ରିମ୍ ଖାଇବ ନା?
ହଁ।
କିଛି ନାହିଁ, ଏଇ ମଲେଇ ଖାଇବୁ, ମଲେଇ, ମଲେଇ।
ମକରା ମଲେଇ।
ଆମେ ମଲେଇ ଖାଇବୁ। ମଜା ଦେବେ ନା ମଲେଇ। ଭିଡ଼ିଓ ପହଞ୍ଚେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ। ମୋର ମାତ୍ର 127 ସବସ୍କ୍ରାଇବର। ମଲେଇ, ମଲେଇ, ମଲେଇ। କ୍ୟାମେରାମ୍ୟାନ୍ ଧର।
ଖା ଖା।
ଫାର୍ଷ୍ଟ ଟାଇମ୍ ମଲେଇ ଟ୍ରାଏ କରୁଛି ବହୁତ ଦିନ ପରେ। ତ ମଲେଇଟା ତ କେମିତି ଛିଡ଼େଇବି କହିପାରୁନି। ଦେଖିପାରୁଥିବେ, ବହୁତ ମାନେ ଅଧା କିଛି ଆଇସ୍କ୍ରିମ୍ ପଳେଇ ସାରିଲାଣି, ଏମିତି ଛିଡ଼େଇ ସାରିଲା। ତାକୁ ଏମିତି ଖାଆନ୍ତି ନା, ଛିଡ଼େଇ ଛିଡ଼େଇ।
ଆଖି।
ବଢ଼ିଆ ତ କେମିତି ଯାଉଛି। ବଢ଼ିଆ ହେଇଛି, ବଢ଼ିଆ।
ବହୁତ ଭଲ।
ଆଉ ଥରେ ଖାଇକି ଦେଖିନି, ତୁ ଖାଇକି ଦେଖା। ହଉ, ଏଇଟା ମୋ ମଲେଇ। ମଲେଇ ଯେଉଁମାନେ ମଲେଇ ଛୋଟବେଳେ ଖାଇଥିବ, ଦେଖିପାରୁଥିବ, ଏଇଭଳିଆ ତ ଆଗରୁ ମଲେଇ ଥିଲା, ଏଇଭଳିଆ ଆଉ ଏଇଭଳିଆ ପ୍ୟାକେଟ୍ ନଥିଲା। ଆଇସ୍କ୍ରିମ୍ ଯା ସଇଲା, ଏବେ ଯାଇକି ଅଲଗା କିଛି ଖାଇବା। ଭିଡ଼ିଓ ଦେଖନ୍ତୁ।
ଆମେ ଖାଇସାରିଲୁ।
ଏମାନେ ଖାଇପାରୁନାହାନ୍ତି। ମୁଁ ଗୋଟେ ପିଲା ହେଲେ ତ ଖାଇମାନେ ଖାଇପାରିବେ। Experience, experience, experience. ଗାଡ଼ି କିସ୍ତି
କ୍ୟାମେରା।
ଭାଇନା।
किस्ती में लेना चाहते हैं।
ଗାଡ଼ି 650। ଯେଉଁମାନେ କିସ୍ତିରେ ନେବାକୁ ଚାହୁଁଛ, ଆସିବ, କିସ୍ତିରେ ନେବ। ମିଲିଟାରୀ ଗାଡ଼ି।
ଇନଷ୍ଟା ବାଲେ।
ଭାଇ, କିସ୍ତିରେ ଦବ ନା? ଭାଇ, କିସ୍ତିରେ ଦେବା ପାଇଁ ରାଜି ଅଛନ୍ତି। ଯେଉଁମାନେ କିସ୍ତିରେ ନେବ, ପଳେଇ ଆସିବ। ଏଇଟା ହେଲା ଗୋନାସିକା ବରୁଣୀ ମେଳା, ସେଠୁ ନେଇଯିବେ।
ଡାଉନ ପେମେଣ୍ଟ କେତେ?
ଡାଉନ ପେମେଣ୍ଟ
120 ଟଙ୍କା।
କିସ୍ତି ଦିଅନ୍ତି, ସେଇଭଳିଆ ପଡ଼ିବ।
ଆଇସ୍କ୍ରିମ୍ ଖାଇକିରି ମତେ।
10 ଟଙ୍କା। ହରେକ ମାଲ 10। ଡବାରେ ଯାହା ରଖିପାରିବ, ଏନିଥିଙ୍ଗ ଜାଗା ହେଇଯିବ। 10, ସବୁ 10। ଫ୍ରି ଫାୟାର ଲଭର ମାନେ ଦେଖ, ଯେଉଁମାନେ ଡିବା ବଜେଇବା ପାଇଁ ଚାହିଁବ, ଏଇଟା ନେଇପାରିବ। ଗୁଗଲ ବି ଅଛି, ଗୁଗଲ। ଏଇଟା ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଖାସ କରି ଏବେ ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି ଏବେ, ରିଲ୍ସ ଭିଡ଼ିଓ ଫିଡ଼ିଓ। ଆଉ ଏଇଟା ହେଲା ଆମର ଫୋନ୍ପେ, ଫେସବୁକ୍, ଏନିଥିଙ୍ଗ, ସବୁ କିଛି ଜିନିଷ ଅଛି। ଡିବା ବଜେଇବା ପାଇଁ ଯେଉଁମାନେ ଚାହୁଁଥିବ, ନବ। ହ୍ୟାଲୋ, କୋଉଠି?
ଏଇଠି।
ଏଇଟା ଆମର ଛୋଟବେଳ ଫୋନ୍, ଯେଉଁଟାକି ଆମେ ଛୋଟ ଥିଲାବେଳେ ଏଇ ଜିନିଷ ଫୋନ୍ଟାକୁ କିଣିବା ପାଇଁ ବହୁତ ଜିଦି କରୁଥିଲୁ। ଏବେ ୟାର ଫୋନ୍ ଚାହିଦା ବି କମିଗଲାଣି, ପିଲାମାନେ ଯେହେତୁ ସ୍ମାର୍ଟଫୋନ୍ ଧରିକି କାର୍ଟୁନ୍ ଦେଖିଲେଣି। ଏଇଟା ଆମ ଜେନେରେସନ୍ର ଫୋନ୍। ଗୀତ ଶୁଣିବ? ଏ ବାଜୁନି, ବ୍ୟାଟେରୀ ନାହିଁ ୟା ଫୋନ୍ରେ। ଲକ୍ ଅଛି, ଲକ୍ ଅଛି, ସରି ଭୁଲ କହିଦେଲି। ହ୍ୟାଲୋ ମାଉସୀ, କୋଉଠି?
तो ज्यादा नहीं बोलने का।
ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଥିବ, ଏଇଠି ଗୋଟେ କ୍ଲିପ୍ ଦେଇଦେବ ହେଲା। କିଛି ତ ଯଦି ମହଙ୍ଗା ପଡ଼େ, ମହଙ୍ଗା ଜିନିଷ ତ କିଛି ଦେଇପାରିବନି, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କରିବ, ଏଇ ଜିନିଷଟା ଦେଇଦେବ। ଏଇଟା ତ ସେ ଚୁଟିରେ ବାନ୍ଧି ପାରିବ ନା, ଭଲ ଲାଗିବ ତାକୁ।
ଅଳତା।
ଏ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ।
ତଣ୍ଟି ଶୁଖିଗଲାନି, କ'ଣ କରିବା, ଟିକେ ଯାହାହେଲେ ବି ଜୁସ୍ ଫୁସ୍ ଟିକେ ପିଇବା।
କହୁଛି ତଣ୍ଟି ଶୁଖି ଯାଉଛି, ଜୁସ୍ ଟିକେ ମାରିବ। ଦେଖୁଛ ତ କ୍ୟାମେରାମ୍ୟାନ୍ ଆଉ ସେ ଆସିବା ଆମ ସାଙ୍ଗରେ ଆସିଥିବା ଗୋଟେ ପିଲାଟା କେମିତି ମୋଡ଼ ଝଡ଼ୁଛନ୍ତି ଦେଖୁଛ ତ। ଦେଖ ଭାଇ, ମୁଁ ମଦ ପିଉଛି, ଦେଖ ମୁଁ ଜୁସ୍ ପିଉନି, ମୁଁ ମଦ ପିଉଛି।
ମ୍ୟାଙ୍ଗୋ ଜୁସ୍ ପିଅନ୍ତୁ, ପେଟ ଥଣ୍ଡା ଟିକେ କରନ୍ତୁ।
ଖରାଦିନେ ଆମ୍ବ ଖାଇଦେବି।
ଖରା ଦିନରେ ଆମ୍ବ ଖାଇଲେ ଝାଳ ବାହାରିବ, ତା ବଦଳରେ ଜୁସ୍ ଟିକେ ପିଅନ୍ତୁ, ଦେହକୁ ଟିକେ ଥଣ୍ଡା ରଖନ୍ତୁ।
ହଉ, ତ ଚାଲନ୍ତୁ ଏବେ ସେଇପଟ ଆମର ଯେଉଁ ଜମ୍ପିଂ ଖେଳ ଟିକେ ମାଲିକଙ୍କ ସହିତ କଥା ହେବା। ତ କିଣିବା ପାଇଁ ସେମାନେ ପରମିସନ୍ ଦେଉନାହାନ୍ତି। ତାହେଲେ ତମମାନେ ଖେଳିବନି, ମୁଁ ଏକୁଟିଆ ଖେଳିବି, 50 ଟଙ୍କା ଦେବି।
Okay okay.
ओ तू ये ओके तू ओके मार ओके।
ମୁଁ ଦେଖ ଛୋଟ ଛୁଆ ଭଳିଆ ଖେଳୁଛି ଟିକେ, ଆପଣ ଭିଡ଼ିଓ ଦେଖନ୍ତୁ। ଏବେ ମୋ ଭାଇ ଖେଳିବ ନା।
भूत ना भैया ए अगले लान लागे।
ତରଭୁଜ 30 ଟଙ୍କା। ଏଠି ମଉସା କାଟିକି ବି ଦେଉଛନ୍ତି, ଯେଉଁମାନେ ଖାଇବ ଆଉ ଯେଉଁମାନେ ନେଇକି ନେବା ପାଇଁ ବି ଚାହୁଁଛନ୍ତି, ନେଇକି ନିଜେ କାଟିକି ଖାଇପାରିବ। ମାତ୍ର 30 ଟଙ୍କାରେ କାଟିକି ଦେଉଛନ୍ତି।
लस्सी लस्सी।
ବନେଇ ଦେବନି। ଫାଇନାଲ୍ ଆମର ଏବେ ତରଭୁଜ ପୁରା କାଟିକି ପୁରା ମଉସା ପୁରା ଦେଇ ଦେଇଛନ୍ତି। ଆଉ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ, ଏକ ନମ୍ବର। ଯେଉଁମାନେ ବରୁଣୀ ମେଳା ଦେଖିବା ପାଇଁ ଆସୁଛ, ଅଲଗା ଜିନିଷ ନ ଖାଇକି ଫ୍ରୁଟ୍ସ ଜିନିଷ ଖାଅ, ହେଲ୍ଥ ଭଲ ରହିବ ଆଉ ପେଟ ବି ଖରାପ ହେବନି, ଭଲ ରହିବ। ଫାଇନାଲ୍ ଆମେ ବରୁଣୀ ଯାତ୍ରାର ଆମର ମହାଦେବ ମନ୍ଦିରର ପଛପଟେ ଗୋଟେ ଦେବକୁଣ୍ଡ ଅଛି, ଯେଉଁଟାକି ଆମର ଏଠି ପୂଜା ପର୍ବ ହେଲା, ଯାହା ବି ହେଲା, ଏଠି ସବୁ ସ୍ନାନ କରିକି ଯାଆନ୍ତି ମନ୍ଦିର ପୂଜା କରିବା ପାଇଁ। ଆଉ ଆଜି ବହୁତ ବଡ଼ ଯେଉଁଟାକି ସୁଡ଼ଙ୍ଗ ଗୁମ୍ଫା ଅଛି, ସେଇଟାକୁ ତ ଏବେ ପଶିବା ପାଇଁ ଆଲାଉ କରୁଛନ୍ତି ନା ନାହିଁ ମୁଁ କହିପାରିବିନି। ତ ପୂର୍ବ ଥର ଆସିଥିଲେ ମୋ ସାଙ୍ଗ ଜଣେ, ସେ ଭିତରେ ଯାଇକି ପଶିକି ଦର୍ଶନ କରିକି ଆସିଥିଲେ। ତ ଏ ବର୍ଷ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ସେଠି ସେ ଜାଗାଟାକୁ ଭିଜିଟ୍ କରିପାରୁନୁ, ସେଥିପାଇଁ ଆମେ ଦୁଃଖିତ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆମେ ବହୁତ କିଛି ନୂଆ ନୂଆ ଜିନିଷ ଦେଖେଇବୁ। ତ ଭିଡ଼ିଓ ଏଇଠି ଆମେ ଏଣ୍ଡ କରୁଛୁ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेगी।